ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ଆର୍ଏନ୍ଆର୍ ଡିଜିନେଟ୍କୁ। ଆମାଜନ ରିଭର ମିଷ୍ଟ୍ରି, କେମିତି ସୃଷ୍ଟି ହେଲା ଆମାଜନ ଜଙ୍ଗଲ? କ'ଣ ରହିଛି ଏହି ଜଙ୍ଗଲ ପଛର କାହାଣୀ? ଆଜି ଯାଏଁ କାହିଁକି ଏହି ଜଙ୍ଗଲ ଏବଂ ନଦୀ ଏକ ରହସ୍ୟ ଘେରରେ ରହିଛି? ଆଜକୁ ପ୍ରାୟ 67 ମିଲିୟନ ବର୍ଷ ପୂର୍ବରୁ ଯେତେବେଳେ ପୃଥିବୀରେ ଡାଇନୋସରଙ୍କ ରାଜ ଥିଲା, ସେତେବେଳେ ଆମାଜନ ନଦୀ ସୃଷ୍ଟି ହୋଇନଥିଲା। କାରଣ ସେଠାରେ ଦେଖାଯାଉଥିବା ଶାକାହାରୀ ଡାଇନୋସର ଗଛଗୁଡ଼ିକୁ ଖାଇ ଦେଉଥିଲେ। ସବୁ ଗଛକୁ ଖାଇ ଦେଉଥିବାରୁ ଗଛଗୁଡ଼ିକ ବଢ଼ି ପାରୁନଥିଲେ। କିନ୍ତୁ ଦିନେ ପୃଥିବୀରେ ମାଡ଼ ହେଲା ଆଷ୍ଟ୍ରଏଡ୍। ଏହି ଆଷ୍ଟ୍ରଏଡ ଫଳରେ ପୃଥିବୀର ବାତାବରଣ ପୂରାପୂରି ବଦଳିଗଲା। ପ୍ରାୟ 75% ଜୀବ ନଷ୍ଟ ହେବା ସହ ଡାଇନୋସର ବି ଧ୍ୱଂସ ହୋଇଗଲେ। ଏହି ବିନାଶ ପରେ ବିକାଶ ଆରମ୍ଭ ହୋଇଥିଲା। ଯଦି ଏହି ବିନାଶ ହୋଇନଥାନ୍ତା, ତାହେଲେ ପୃଥିବୀରେ ମଣିଷ ଜନ୍ମ ନେଇପାରିନଥାନ୍ତେ। ଏହାପରେ ସୃଷ୍ଟି ହେଲା ଆମାଜନ ଜଙ୍ଗଲ। ଡାଇନୋସର ନଥିବାରୁ ଗଛଗୁଡ଼ିକ ଅତି ସହଜରେ ବଢ଼ିବାକୁ ଲାଗିଲା। ଏହି ଜଙ୍ଗଲକୁ ବଞ୍ଚେଇ ରଖିବାର କାମ କରୁଛି ଆମାଜନ ନଦୀ, ଯାହାର ନିଜର ଅଲଗା ରହସ୍ୟ ରହିଛି। ୬,୯୯୨ କିଲୋମିଟର ଏବଂ ୧୦ ମିଟରରୁ ନେଇ ୧୦୦ କିଲୋମିଟର ଚଉଡ଼ା ଅଟେ। ଏହା ସହ ଏହି ନଦୀର ଗଭୀର ୨୦ ମିଟରରୁ ନେଇ ୧୦୦ ମିଟର ରହିଛି। ତିନି ଦେଶର ଶୋଷ ମେଣ୍ଟାଉଛି ଏହି ବିଶାଳ ନଦୀ। ଏହି ନଦୀ କୂଳରେ ବହୁତ ସହର ବିକଶିତ ହୋଇଛନ୍ତି। ତେବେ ଏହି ନଦୀ କିପରି ତିଆରି ହେଲା, ସେ ନେଇ ବହୁ ରିସର୍ଚ୍ଚର ବହୁତ ରିପୋର୍ଟ ଦିଅନ୍ତି। ୮୦ ମିଲିୟନ ବର୍ଷ ପୂର୍ବରୁ ଟେକ୍ଟୋନିକ୍ ପ୍ଲେଟର ହଲଚଲ ହେବା ଫଳରେ ପୃଥିବୀରେ ଥିବା ଦୁଇ ମହାଦ୍ୱୀପ ଅଲଗା ହୋଇଯାଇଥିଲେ। ଏହା ଫଳରେ ଜନ୍ମ ହୋଇଥିଲା ଏଣ୍ଡିଜ୍ ପର୍ବତମାଳା। ଆଜି ଯାଏଁ ଏହି ଆମାଜନ ନଦୀ କେତେ ଲମ୍ବା, ତାହା କୌଣସି ବିଦ୍ୱାନ କହିପାରିନାହାନ୍ତି। ଯେତେଥର ରିସର୍ଚ୍ଚ ହୋଇଛି, ସେତେଥର ଏହା ଲମ୍ବା ଅଲଗା ଅଲଗା ପ୍ରମାଣ ହୋଇଛି। ଗ୍ଲେସିୟରରୁ ବାହାରୁଥିବା ନଦୀ ସବୁବେଳେ ବହିଥାଏ। ପାହାଡ଼ରୁ ବହୁଥିବା ନଦୀ ବର୍ଷା ପରେ ବହିବା ବନ୍ଦ ହୋଇଯାଇଥାଏ। କିନ୍ତୁ ଆମାଜନ ରିଭର କେଉଁଠୁ ବାହାରିଛି, ତାର ପ୍ରମାଣ କିଛି ବି ନାହିଁ। ଜିଓଗ୍ରାଫରଙ୍କ କହିବା ଅନୁସାରେ ପାଣି ଯେଉଁ ସ୍ଥାନରୁ ବହୁ ମାତ୍ରାରେ ବହୁଥାଏ, ସେଇଟା ହିଁ ନଦୀର ଉତ୍ପତ୍ତି ସ୍ଥଳ ହୋଇଥାଏ। ଜଣେ ଭୌଗୋଳିକ କହିଛନ୍ତି ଯେ ଆମାଜନ ନଦୀ ପେରୁରୁ ବାହାରିଛି, କିନ୍ତୁ ଏହି ରାୟ ଉପରେ ଆଜି ଯାଏଁ କୌଣସି ପ୍ରମାଣ ମିଳିପାରି ନାହିଁ। କେଉଁଠୁ ବାହାରିଛି ଏହି ନଦୀ, ତାହା ଆଜି ଯାଏଁ ବି ରହସ୍ୟ ଘେରରେ ରହିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଆରେନା ଡିଜିନେଟ୍କୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।